ଯୋଉଠି ଅସୁବିଧା ଥାଏ, ମାତ୍ର 5 ମାସ ଭିତରେ ଏନଡିଏ ମେଣ୍ଟ ଅସୁବିଧା କୋଉଠି ରହୁଛି, କ'ଣ କରୁଛି, ତାକୁ ଓଭରକମ୍ କରିଗଲା। ସାଂଗଠନିକ ଦକ୍ଷତାକୁ ବୃଦ୍ଧି କଲେ, ଲୋକଙ୍କ ସହିତ ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ଯୋଡ଼ି ହେଲେ ଏବଂ ସେଇ ସାଂଗଠନିକ ମ୍ୟାନେଜମେଣ୍ଟରେ ଇଣ୍ଡି ବ୍ଲକ ସବୁବେଳେ ପଛରେ ରହିଛି।
ନାଇଁ, ପଛରେ ନୁହେଁ, ଆମେ ଆମ କାମ, ଆମ କାର୍ଯ୍ୟ ବି ଆମେ କରିଛୁ। କିନ୍ତୁ ଘଟଣା ହେଉଛି ସେଠି ଯାହା ଯାହା ଇସ୍ୟୁସ୍ ଥିଲା, ଯେଉଁ ମରାଠା କଥା, ରିଜର୍ଭେସନ୍ କଥା, ଏ କଥା, ଓବିସି କଥା, ଏସବୁ ଜିନିଷ ଉପରେ ଫୋକସ୍ କରାଯାଉଥିଲା। ଦରଦାମ କଥା, ଏ କଥା, ସବୁ କଥା କରାଯାଉଥିଲା, କରାଯାଇନି ବୋଲି ନୁହେଁ। କିନ୍ତୁ ଚାଷୀ ଅସନ୍ତୋଷ ଯେଉଁ କଥା ଥିଲା, ତାକୁ ସେମାନେ ସମାଉ କିଛି ପରିମାଣରେ ସେଠି ତାକୁ ମ୍ୟାନେଜ୍ କରିନେଇଥିଲେ। ପଛରେ ଆମେ ବୋନସ୍ ଦେବୁ, ଇଏ କରିବୁ, ଏସବୁ କଥା ମଧ୍ୟ ଆମେ ଦେଖୁଥିଲୁ ସେଇଟାକୁ। ଏବଂ ଯେଉଁ ମହିଳା ପର୍ଟିକୁଲାରଲି ଯେଉଁ ଗୋଟେ ଦୁଇଟା ବେସ୍ରେ ଯାହା ମାନସ ବାବୁ କହୁଥିଲେ, ଆମେ ଜାଣିଛୁ। ଏଠି ମଧ୍ୟ ମୁଁ କହୁଥିଲି, ସେ ବଡ଼ ସଭା ଗୁଡ଼ାକରେ ନିଜେ ପ୍ରଧାନମନ୍ତ୍ରୀ ଖୋଦ୍ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ ମହିଳାମାନଙ୍କୁ ଯେ ଆପଣ ଭୋଟ ଦେଲାବେଳେ ଭାବିଚିନ୍ତିକି ଭୋଟ ଦିଅନ୍ତୁ, କାରଣ ସେ ଜାଣୁଥିଲେ ଯେ ଭୋଟ ସେଠି ମହିଳାମାନଙ୍କର ଗତଥର ପାର୍ଲାମେଣ୍ଟରେ ଏଗେନଷ୍ଟରେ ପଡ଼ିଥିଲା ଏବଂ ସେଇ ଯେଉଁ ଅପିଲଟା ସେଇଟା ସାରା ମହାରାଷ୍ଟ୍ର କେମିତି ପଡ଼ିବ ସେଇ ସଭା ଜରିଆରେ ସେ ବାରମ୍ବାର ସେଇଟାକୁ ଦୁଇଟି ତିନିଟି ସଭାରେ ବହୁତ ଜୋରରେ ତାକୁ ପ୍ରଭାବିତ କରୁଥିଲେ ଯେ ଆପଣ ଏଇ ଯେଉଁ ଲାଡଲି ବେହେନ କଥା ରହିଛି, ଏସବୁ କଥା ରହିଛି, ତା ଉପରେ ଆପଣ ଟିକେ ଭାବିଚିନ୍ତିକି ସମସ୍ତେ ଭୋଟ ଦିଅନ୍ତୁ। ତେଣୁ ସେ ମହିଳା ସେକ୍ଟରଟାକୁ ଟିକେ ଜୋର ସେମାନେ ଏମ୍ଫାସିସ୍ ଦେଇଛନ୍ତି ରାଜ୍ୟ ଇଲେକ୍ସନ ବେଳକୁ।
ସେ ମହାରାଷ୍ଟ୍ର କ୍ୟାମ୍ପେନିଂରେ ଆମେ ଦେଖିଲୁ, ଲାଗିଲା କି ମହାବିକାଶ ଅଘାଡ଼ି ଯୋଉ କଥା କି ସୁରତ ବାବୁ କହିଲେ କି ଆମେ ସବୁବେଳେ ସିରିୟସ୍ ଥାଉ, ନିର୍ବାଚନ ଶେଷ ହେବା ଦିନଠୁ, ଫଳାଫଳ ବାହାରିବା ଦିନଠୁ ହିଁ ଆମେ ଲାଗି ପଡ଼ିଥାଉ, ସିରିୟସ୍ ଥାଉ। ସେତିକି ସିରିୟସଲି ଏଥର ନିର୍ବାଚନରେ କ୍ୟାମ୍ପେନିଂ କରୁଥିବା ମହାରାଷ୍ଟ୍ରରେ ଆମେ ଦେଖିଲୁନି। ଶେଷ 4-5 ଦିନ ଆପଣମାନେ ଅବଶ୍ୟ ବହୁତ ଜୋରସୋରରେ କ୍ୟାମ୍ପେନିଂ କରିଥିଲେ। ସିରିୟସନେସ୍ ଇଣ୍ଡି ବ୍ଲକ ପାଖରେ, ବିରୋଧୀଙ୍କ ପାଖରେ ନାହିଁ, ଯୋଉଥିପାଇଁ ବାରମ୍ବାର ରିଜେକ୍ସନ ସାମ୍ନା କରୁଛନ୍ତି।
ନାଇଁ, ସେ ପ୍ରଚାର ପ୍ରସାର ଯେମିତି ହେବା କଥା, ହଁ, କେଉଁଠି କମ୍ ବେଶୀ ହେଇପାରେ, ନିଶ୍ଚୟ ହେଇଛି ବୋଲି ମୁଁ ବି ଆଡ଼ମିଟ୍ କରିବି କି ଯେଉଁଟା ବିଜେପି ବା ଏନ୍ଡିଏର ଯେଉଁ ଆଟାକ୍ ଥିଲା ସେ ଅନୁସାରେ, କାରଣ ସେମାନଙ୍କ ହାତରୁ କାଳେ ଖସିଯିବ, ସେଥିପାଇଁ ସେମାନେ ଜୋର ପ୍ରସ୍ତୁତି କରୁଥିଲେ ଏବଂ ଆମର ଯେଉଁ ଷ୍ଟେଜ୍ ଥିଲା, ଆମେ ତାକୁ ହାତେଇବା ପାଇଁ ଯେଉଁ ପ୍ରକାର ଆଉ ଉଦ୍ୟମ ଅଧିକା କରିବା କଥା, କେଉଁଠି ନା କେଉଁଠି ଟିକେ କମ୍ ହେଇଛି, ଏଠାରେ ସ୍ପଷ୍ଟ ଭାବରେ ମାନିବାକୁ ପଡ଼ିବ। କିନ୍ତୁ ବାକି ଇସ୍ୟୁସ୍ ଫଲୋ କରିବାରେ, ଇଏ କରିବାରେ ଆମର ସେଠି କୌଣସି ନୋ ପ୍ରୋବ୍ଲେମ୍ ସେଠି ହେଇନି। କିନ୍ତୁ ଲୋକ, ମୁଁ କହିଲି ଆପଣଙ୍କୁ, ସେମାନେ ବେଷ୍ଟ ଜଜ୍, ଆପଣ ଯେତେ କରନ୍ତୁ। ଏଠି ହରିୟାଣାରେ ଆମେ ସବୁ ପ୍ରକାର ଏଫର୍ଟ ଦେଲୁ, ସମସ୍ତେ କହିଲେ, କିନ୍ତୁ ଆମର ସାମାନ୍ୟତମ ତ୍ରୁଟିରେ ଟିକେ କୋଉଠି ନା କୋଉଠି ହେଇପାରିଲା ନାହିଁ, ଯୋଉଟାକି ଆପଣ 50, 60, 100, 150, 200 ଭୋଟରେ ସମସ୍ତେ ସବୁ ହାରିଗଲେ ଏବଂ ସେଠି ସରକାର ଫେର ଚାଲି ଆସିଲା।
ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ମ୍ୟାନେଜ କରିପାରିଲେନି ହରିୟାଣାରେ।
ତେଣୁ ଇଏ ଜିନିଷ ଗୁଡ଼ିକ ଯେଉଁ ମ୍ୟାନେଜମେଣ୍ଟ କଥାଟା ମଧ୍ୟ ବହୁତ ବଡ଼ ସିରିୟସ୍ ଜିନିଷ ଧରେ, ଯେଉଁଟାକି ବହୁତ କାମ ମଧ୍ୟ ଦିଏ। କାରଣ ଗୋଟେ ପ୍ୟାଚରେ ଯଦି 60, 50, 60, 100ଟା ଭୋଟ ଚାଲିଗଲା, ଆପଣ ଡିଫିଟ୍ କରିଯିବେ। ବର୍ତ୍ତମାନ ତ ସେଇ କଣ୍ଟେଷ୍ଟ ସେଇ ଆକାରରେ ହେଉଛି ନା, ତେଣୁ ସେଇ ଗୋଟା ସେମାନେ ମ୍ୟାନେଜ କରୁଛନ୍ତି। ଏଇଟା ତାକୁ ତାଙ୍କର ଚିନ୍ତାଧାରା। ଆଉ ଯେଉଁ କହୁଛନ୍ତି କନ୍ଦଳ ନଥିଲା, କନ୍ଦଳ ମଧ୍ୟ ଥିଲା। ତାଙ୍କର ସିଟ୍ ସେୟାରିଂ ଅଜିତ ପାୱାର ମାଗୁଥିଲେ ଅଧିକା।
ନାଇଁ, କନ୍ଦଳ ଥିଲେ ବି ମ୍ୟାନେଜ କରିପାରିଲା ନା ଭାରତୀୟ ଜନତା ପାର୍ଟି, ଆପଣମାନେ ମ୍ୟାନେଜ କରିପାରିଲେନି।
ହଁ, ଅଧିକା ସେମାନେ ଦେଖିଲେ ପାୱାର ଚାଲିଯିବ, ପାୱାର ଚାଲିଯିବ, ତେଣୁ ସେମାନେ ତାଙ୍କର ବସେଇକିରି ଯାହାକୁ ଯାହାକୁ କରିବା କଥା ହଉଥିଲା। ଆମର କନ୍ଦଳ ସେମିତି କିଛି ନଥିଲା, କିନ୍ତୁ ଆମର
ଆପଣଙ୍କ ହାତରୁ କ୍ଷମତା ଛଡେଇ ଆଣୁଛନ୍ତି ସେମାନେ, କନ୍ଦଳ ମ୍ୟାନେଜ କରିପାରୁଛନ୍ତି।
କଂଗ୍ରେସ ଜାଗାରେ ଅଧିକା
ଆପଣ କେବଳ ବିରୋଧୀ ସିଟ୍ରେ ବସି, ବିରୋଧୀ ଦଳ ସିଟ୍ରେ ବସି ଦେଖିବେ କି କେମିତି ନିର୍ବାଚନ ହେଉଛି। ମାନସ ବାବୁ, ମହାରାଷ୍ଟ୍ରରେ ଲଡ଼କି ବହିନା ଯୋଜନା ଇଏ ଏକ ଗେମ୍ ଚେଞ୍ଜର ସାଜିପାରେ କି? ଯେହେତୁ ଆମେ ଦେଖିଲୁ ମଧ୍ୟପ୍ରଦେଶରେ ଲାଡଲି ବହିନା ଭଳି ସ୍କିମ୍ କାମ ଦେଲା, ମହାରାଷ୍ଟ୍ରରେ ଲଡ଼କି ବହିନାର ସ୍କିମ୍ ଆସିଲା ସାମ୍ନାକୁ, ଦିଆଗଲା ସହାୟତା ଦିଆଗଲା ମହିଳାଙ୍କୁ, ଇଏ ଗୋଟେ ଗେମ୍ ଚେଞ୍ଜର ହେବ କି? ଏଥିସହିତ ଆମେ ଯଦି ଦେଖିବା ମହିଳା ଭୋଟରଙ୍କର ଭୋଟିଂ ପରସେଣ୍ଟେଜ ବି ଅଧିକା ରହୁଛି ମହାରାଷ୍ଟ୍ରରେ।
ନାଇଁ, ଗେମ୍ ଚେଞ୍ଜର ହେବ କି ନାହିଁ ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ କହିବ, କିନ୍ତୁ ଡେଫିନେଟଲି ଏଇଟା ଏନ୍ଡିଏକୁ ବେନିଫିଟ୍ ଦେବ। ତାର କାରଣ ହେଉଛି, ଆପଣ ଦେଖିବେ ବିଜେପି ଷ୍ଟ୍ରାଟେଜିକାଲି କ'ଣ କରୁଛି ସବୁ ସମୟରେ, ଏଇ ଯେଉଁ ମହିଳା ଭୋଟରଙ୍କୁ ବୁଥକୁ ଆଣିବା, ଆଗକୁ ଆଣିବା ଏବଂ ଗୋଟେ ଏଇ ଯେଉଁ ସ୍ଲୋଗାନ ଦେଇକି ଯେଉଁ ତାଙ୍କ ବେନିଫିଟ୍ ପାଇଁ ଯେଉଁ ଯୋଜନା ପଲିସି କରିକି ସେ ଟାର୍ଗେଟ୍ କରୁଛି ମହିଳା ଭୋଟରଙ୍କୁ, ଯେଉଁଟା ଏଠି ଓଡ଼ିଶାରେ ବିଜେଡ଼ି ଆଗରୁ କରିଥିଲା ସେଲ୍ଫ ହେଲ୍ପ ଗ୍ରୁପ୍। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସେମାନେ ଲମ୍ବା ଲାଇନ୍ ଲଗେଇଲା, ଗୋଟେ ଇମେଜ୍ କ୍ରିଏଟ୍ ହେଲା ତାଙ୍କ ଭିତରେ ଯେ ଆମେ କିଛି ପାଉଛୁ। ତ ସେଇ ମଧ୍ୟପ୍ରଦେଶରେ ଏକ୍ସପେରିମେଣ୍ଟ ପରେ ବିଭିନ୍ନ ଜାଗାରେ ବିଜେପି ଏ କଥା କରୁଛି ଏବଂ ଏଇଟା ମହାରାଷ୍ଟ୍ରରେ ମଧ୍ୟ କଲା। ଏବଂ ତାର ଫଳ କେତେ ମିଳିବ, ରୁରାଲ ଅର୍ବାନ୍ ଡିଭିଜନ ଅଛି, ମାଇନରିଟି କମ୍ୟୁନିଟି ଭୋଟ୍ ଅଛି, ଲୋକାଲ ଇସ୍ୟୁ ଅଛି, ତାକୁ ଓଭରକମ୍ କରିକି ଯେହେତୁ ମହିଳାଙ୍କ ସଂଖ୍ୟା ଅଧିକ ହେଇଛି ଭୋଟିଂରେ, ପର୍ଟିକୁଲାରଲି ତିନି ଚାରି ଜାଗାରେ 9%, 11% ବଢ଼ିଯିବାଟା ଗୋଟେ ଛୋଟ କଥା ନୁହେଁ। ତ ସେ ସିଟ୍ରେ ଏନ୍ଡିଏ ବେନିଫିଟ୍ ପାଇବ।
କିନ୍ତୁ ସେଇଟା ଗୋଟିଏ ଫ୍ୟାକ୍ଟର ହେବନି ଏଇ ମହାରାଷ୍ଟ୍ର ନିର୍ବାଚନରେ। ତାର କାରଣ ହେଉଛି ଅଲଗା ବହୁତ ଲୋକାଲ ଫ୍ୟାକ୍ଟର ଅଛି। ଯେଉଁ କଥା ଆପଣ କହୁଥିଲେ ଯେ ଏମାନେ ସବୁ ଅଲ୍ ଇଣ୍ଡିଆ ଲିଡରଙ୍କୁ ଥ୍ରୋ କରିଦେଲେ ବିଜେପି ବାଲା, ଯେ ଯୋଗୀ ଆଦିତ୍ୟନାଥ ଗଲେ, ତାଙ୍କର ସମସ୍ତ ନେତା ଗଲେ ଏବଂ ଜୋରଦାର କ୍ୟାମ୍ପେନ୍ କଲେ। ଯଦିଓ ପ୍ରଧାନମନ୍ତ୍ରୀ ଜମା ଯାଇନ, ଗୋଟେ ଜାଗା ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ବେଶୀ ବିଶେଷ ନଥିଲା ମହାରାଷ୍ଟ୍ର ନିର୍ବାଚନରେ। କିନ୍ତୁ ଏଠି ମହାରାଷ୍ଟ୍ର ଯେଉଁ ଆଗାଡ଼ି ମେଣ୍ଟ, ମହାବିକାଶ ମେଣ୍ଟ, ଏମାନେ ତାଙ୍କର ଲୋକାଲ ଲିଡର ମାନେ ଶରଦ ପାୱାର ତାଙ୍କ କନଷ୍ଟିଚ୍ୟୁଏନ୍ସି ମାନଙ୍କରେ ଏବଂ ଆଦିତ୍ୟ ଠାକରେ ତାଙ୍କ କନଷ୍ଟିଚ୍ୟୁଏନ୍ସି ମାନଙ୍କରେ, କଂଗ୍ରେସ ତାଙ୍କ କନଷ୍ଟିଚ୍ୟୁଏନ୍ସି ମାନଙ୍କରେ, ତାଙ୍କର ଗୋଟେ ୟୁନାଇଟେଡ୍ ଯେଉଁ କ୍ୟାମ୍ପେନ୍ ହେବା କଥା ସେଟା ହେଇପାରିଲା ନାହିଁ। ଏମାନେ ତାଙ୍କର ଇମୋସନାଲ ଅପିଲ କଲେ ତାଙ୍କ ଗଡ଼ ରକ୍ଷା କରିବା ପାଇଁ, ଏଇଟା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ କ୍ଲୋଜ୍ ହେଉଛି, ଆମେ ତ ଏକ୍ଜାକ୍ଟଲି କହିପାରିବା ନାହିଁ, ୟାଙ୍କର ବଢ଼ୁଛି ତାଙ୍କର କମୁଛି। ତେଣୁ ବର୍ତ୍ତମାନ
ଝାଡ଼ଖଣ୍ଡରେ ବି ଭାରତୀୟ ଜନତା ପାର୍ଟି ଏନଡିଏ ବ୍ଲକ ଯୋଉଠି 40ଟି ସିଟ୍ରେ ଆଗୁଆ ଚାଲିଛି, ଏନଡିଏ ବ୍ଲକ 35କୁ ଆସିଲାଣି।
ସେଇଟା ହବ, ଅପ୍ ଡାଉନ୍ ହବ, ଗୋଟେ କନସୋଲିଡେଟ୍ ପୋଜିସନ୍ ଆସିବାକୁ ଆହୁରି 3-4 ରାଉଣ୍ଡ ଲାଗିବ। ତେଣୁ ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ମେଜର ଇସ୍ୟୁ ଗୁଡ଼ିକ ଥିଲା ସମଗ୍ର ରାଜ୍ୟକୁ ପ୍ରଭାବିତ କଲା ଭଳିଆ ଇସ୍ୟୁ ହେଉଛି ଲାଡଲି ଯୋଜନା, ଯେଉଁଟା ବେହେନା ଲାଡଲି
କିନ୍ତୁ ସାର୍, ଲାଡଲି ଯୋଜନାକୁ ନେଇକି ମୁଁ ପଚାରିବି କି ଯଦି ଆମେ ମହାରାଷ୍ଟ୍ରର, ସୁରତ ବାବୁ ଆପଣ ବି କହିପାରିବେ, ମହାରାଷ୍ଟ୍ରର ଲାଡଲି ଯୋଜନାକୁ ନେଇକି ଯଦି ଏତେ ଆଲୋଚନା କରାଯାଉଛି କି ମହିଳା ଭୋଟର ନିର୍ଣ୍ଣାୟକ ହେଇଥାଇ ପାରନ୍ତି, ସମାନ ରୂପରେ ଝାଡ଼ଖଣ୍ଡରେ ବି ମୟା ସମ୍ମାନ ଯୋଜନା ରହିଛି, ସେଇଠି ବି ମହିଳା ଭୋଟର ମାନେ ଜେଏମ୍ଏମ୍ ଇଣ୍ଡି ବ୍ଲକ ପ୍ରତି ଆକୃଷ୍ଟ ହେଇଥାଇ ପାରନ୍ତି। ମାନସ ବାବୁ, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା।
ଝାଡ଼ଖଣ୍ଡ ସମସ୍ୟା ଅଲଗା ଥିଲା, ଯେହେତୁ ତାଙ୍କର ମୁଖ୍ୟମନ୍ତ୍ରୀ ଜେଲ୍ ଯାଇଥିଲେ, ପରେ ଆସିଲେ, ତାଙ୍କୁ ଗୋଟେ ଶହୀଦ ଭଳିଆ ଇମେଜ୍ କ୍ରିଏଟ୍ କଲେ ଯେ କେନ୍ଦ୍ର ସରକାର ବା ବିଜେପି ସରକାର ତାଙ୍କୁ ଟାର୍ଗେଟ୍ କରିକି ହଇରାଣ କରୁଛି। ଏଇ ନ୍ୟାରେଟିଭଟା ବେଶୀ ହେଲା, ତାର କାଉଣ୍ଟର ନ୍ୟାରେଟିଭ୍। ଏଠି ମହାରାଷ୍ଟ୍ର ଝାଡ଼ଖଣ୍ଡ ଡିଫରେନ୍ସ ହେଉଛି, ଏମାନେ ଝାଡ଼ଖଣ୍ଡରେ ନ୍ୟାରେଟିଭଟା ସେଟ୍ କରିଦେଲେ ହେମନ୍ତ ସୋରେନଙ୍କ ନେତୃତ୍ୱରେ, ଯେଉଁଟାକୁ ବିଜେପି ରିଆକ୍ଟ କଲା। କିନ୍ତୁ ମହାରାଷ୍ଟ୍ରରେ ଏମାନେ ବିଜେପି ଏନଡିଏ ଏମାନେ ନ୍ୟାରେଟିଭ୍ ସେଟ୍ କଲେ, ଯେଉଁଟାକୁ ରିଆକ୍ଟ କଲା ଆଗାଡ଼ି ମେଣ୍ଟ। କିନ୍ତୁ ଲୋକାଲ ଇସ୍ୟୁ ଯେହେତୁ କେତେ ପାୱାରଫୁଲ୍ ହେଇଥିବ ସେ ଉପରେ ଡିପେଣ୍ଡ କରୁଛି ରେଜଲ୍ଟଟା। ତେଣୁ ଇଏ ଯେଉଁ ମହିଳା ଭୋଟ ଖାଲି ପାଲଘର ବା ଥାନେ ବା ମୁମ୍ବାଇ ନୁହେଁ, ଉର୍ଲି ନୁହେଁ, ଅଲଗା ଜାଗାରେ ମଧ୍ୟ ମହିଳା ଭୋଟ ସଂଖ୍ୟା ବଢ଼ିଛି। 30 ଇୟର୍ସରେ ଆପଣ ଟୋଟାଲ ଭୋଟିଂ ପ୍ୟାଟର୍ନ ବଢ଼ିଛି, 1% ଡିଫରେନ୍ସ ଥିଲା।
ଅର୍ଥାତ୍ ଆମେ କହିବା କି ଏବେ ମହିଳା ଭୋଟର ଯାହା ପାଖରେ ସତ୍ତା ତା ପାଖରେ?
ନାଇଁ, ଆମେ ତ ବିଭିନ୍ନ ରାଜ୍ୟରେ ଦେଖୁଛନ୍ତି ମହିଳା ଭୋଟରଙ୍କୁ ଯେଉଁମାନେ ମୋବିଲାଇଜ୍ କରୁଛନ୍ତି, ମହିଳାଙ୍କ ଭୋଟର ପରସେଣ୍ଟେଜ ଅଫ୍ ଭୋଟିଂଟା କମ୍ ରହୁଥିଲା ଆଗରୁ, ଏବେ ବେଶୀ ହେଇଗଲାଣି।
ସୁରତ ବାବୁ ପ୍ରତିକ୍ରିୟା ରଖିବେ।
ନାଇଁ, କଥା ଦେଖନ୍ତୁ, ଗୋଟା ଟୋଟାଲ ଭୋଟର 50% ହେଲେ ମହିଳା। ରାଜନୈତିକ ଦଳମାନେ ସମସ୍ତ କାର୍ଯ୍ୟ କରିବା ବାଦେ ନିର୍ବାଚନ ସମୟରେ ବା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ କିଛି ଯୋଜନା ପ୍ରସ୍ତୁତ କରନ୍ତି, ସେଥିରେ ସବୁ ସେକ୍ସନକୁ, ସବୁ ବର୍ଗକୁ, ସବୁ ଜାତିକୁ ୟାଙ୍କୁ ସବୁ ଧ୍ୟାନ ଦେଇଥାନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ 50% ଭୋଟର ହେଲେ ମହିଳା, ଏବଂ ମହିଳାମାନେ ସ୍ୱରୋଜଗାର କ୍ଷମ ହେବେ, ଏସବୁ କଥା ହେବ, ତାଙ୍କୁ କିଛି ସହଯୋଗ ମିଳିବ, ସେ ଗୋଟେ ମାନେ ଅର୍ଥରାଶିର ମାଲିକାନା ତାଙ୍କର ରହିବ, ଏ କଥାରେ ତାଙ୍କର ବି ଗୋଟେ ଶ୍ରଦ୍ଧା ଆଗ୍ରହ ଥାଏ। ତେଣୁ ଯଦି ସରକାର ଯୋଜନାରେ ଏଭଳି କିଛି ବ୍ୟବସ୍ଥା ସେମାନଙ୍କ ପାଇଁ କରେଇ ପାରିଲେ, ସ୍ୱାଭାବିକ ଭାବରେ ସେମାନଙ୍କର ସମର୍ଥନ ସେଇ ଦଳ ପାଇଁ ସେଇ ସମୟରେ ହେଇଥାଏ।
ଡର ଆପଣଙ୍କର ଝାଡ଼ଖଣ୍ଡ ପାଇଁ ରହିବନି କି ମୟା ସମ୍ମାନ ଯୋଜନା ବି ସେଇଠି ଲାଗୁ ହେଇଛି?
କଥା ହେଉଛି ସେଠି ଏତେ ବଳେଇ ଯାଇଥିଲା ଆଣ୍ଟି ଇନକମ୍ବେନ୍ସି, ଆଉ ପାଞ୍ଚଟା କଥା ମାନେ ବାହାର ରାଜ୍ୟର ଲୋକଙ୍କୁ ଆଣି ତାଙ୍କ ରାଜ୍ୟରେ ରଖି ତାଙ୍କୁ ଘର ଜାଗା ଦେଇ, ତାଙ୍କୁ ଆଧାର କାର୍ଡ଼ ଦେଇ, ତାଙ୍କୁ ଆଦିବାସୀ ଝିଅଙ୍କୁ ବିବାହ କରାଇ ଯୋଉ ଏଇ ଯୋଉ ନେଗେଟିଭ କଥା ହେଇଥିଲା, ମାନେ ବେଳେବେଳେ ନେଗେଟିଭ କଥାଟା ଏତେ ଅଧିକା ହେଇଥାଏ ଯେ ଆଉ ଯେତେ ପଜିଟିଭ କଲେ ସେଟା କାମ କରେ ନାହିଁ। ତେଣୁ ଝାଡ଼ଖଣ୍ଡରେ ସେ ସରକାରଙ୍କର ଅବସ୍ଥା ସେଇଆ ହେଇଥିଲା।
କିନ୍ତୁ ଆପଣ ହେମନ୍ତ ସୋରେନଙ୍କୁ ଜେଲରେ ପୁରେଇଲେ ସିମ୍ପାଥି ଭୋଟ ମିଳିବନି?
ଜେଲକୁ ତ ପୁରେଇଲେ, ଜେଲକୁ ଯାହାକୁ ବୋଲେ ତାକୁ ତ ପୁରେଇ ହବନି, ଆମର ସମସ୍ତଙ୍କୁ ପୁରେଇ ହବ କି? ଯୋଗ୍ୟତା ନିହାତି ଅର୍ଜନ ନ କଲେ କ'ଣ ଜେଲ କିଏ ଯାଇପାରିବ କି? ତେଣୁ ସେ କହିବେ ଯେ ବିରୋଧୀ ଦଳ, ଆଉ କ'ଣ ବିରୋଧୀ ଦଳ ବୋଲି ସେ ଆଉ ଜେଲକୁ ଯିବ ନାହିଁ, ଏଇଟା ତ କୋଉଠି କଥା ନାହିଁ ନା। ଭୁଲ କଲେ ଜେଲକୁ ଯିବ। ଯଦି ଦୋଷମୁକ୍ତ ହେଇଥାନ୍ତା ସେ ହେମନ୍ତ ସୋରେନ ହୁଅନ୍ତୁ କି କେଜରିୱାଲ ହୁଅନ୍ତୁ, ଦୋଷ ନ କରିକିରି କ'ଣ ତାକୁ ଜେଲରେ ଚାର୍ଜସିଟ୍ ଏମିତି ତାଙ୍କ ନାଁରେ ହେଇଯିବ କି? ତେଣୁ ସେ କଥା ଲୋକ ବି ଜାଣନ୍ତି ତା କ'ଣ ଦୋଷ କରିଥିଲେ ବୋଲି ଗଲେ, ଏକଥା ବି ଲୋକ ଜାଣିଲେ। ଆଉ ସେ କହିବେ ଆମକୁ ଆମେ ବିରୁଦ୍ଧରେ ଥିଲୁ ବୋଲି ଗଲୁ, ଏକଥା କହିପାରନ୍ତି। ଲୋକ ତାକୁ ବୁଝିବେ, ଗ୍ରହଣ କରିବେ କିଏ କେତେ ସଚୋଟ ନିର୍ଦ୍ଦୋଷ। ଯଦି ନିର୍ଦ୍ଦୋଷ ଲୋକଟାକୁ ଭର୍ତ୍ତି କରିଦେବା ଜେଲରେ, ତା ଲୋକ ଉପରେ।
କିନ୍ତୁ ଆଦିବାସୀ ସିମ୍ପାଥି ଭୋଟ ହୁଏତ ଜେଏମଏମ ପାଖକୁ ନେଇପାରେ।
ଆଦିବାସୀ ମାନେ ଶୁଣନ୍ତୁ, ଆଦିବାସୀ ତ ଆମେ ଆଦିବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ କଥା କରୁଛି ତା ଅନ୍ୟ କୋଉ ଦଳ କରିନାହାନ୍ତି। ଦେଶର ରାଷ୍ଟ୍ରପତିଠୁ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀଠୁ ତାଙ୍କ ପାଇଁ ଯେତେ ଯେତେ ଯାହା କରେ, ତାଙ୍କ ଜାଗାକୁ ମାନେ ଛଡ଼େଇକି ନେଇଯିବା ବ୍ୟବସ୍ଥା କରୁଥିଲେ। ତାକୁ ଝାଡ଼ଖଣ୍ଡରେ ଆଦିବାସୀଙ୍କ ଜମି ସୁରକ୍ଷା ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି, ଯେ ତାଙ୍କ ଜମି ବିକ୍ରି କରିବା ପାଇଁ ବାହାରୁ ଆସୁଥିବା ଅନୁପ୍ରବେଶକାରୀଙ୍କୁ ଆଦିବାସୀ ଝିଅକୁ ବିବାହ କରି ସେ ଜମିକୁ ଟ୍ରାନ୍ସଫର କରି ହଡ଼ପ କରୁଥିଲେ, ତାକୁ ବ୍ରେକ୍ ମାରିବାର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ଲୋକ ତାକୁ ବିଶ୍ୱାସ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆମକୁ ସୁରକ୍ଷା ଦେବ, ଆମ ଜମିକୁ ସୁରକ୍ଷା ଦେବ।
ମନୋରଞ୍ଜନ ବାବୁ, ଶୁଣନ୍ତୁ ସୁରତ ବାବୁ କ'ଣ କହୁଛନ୍ତି। ଆପଣମାନେ ଏତେ କିଛି ନାରେଟିଭ ସେଟ୍ କଲେ, ସମ୍ବିଧାନ ବିପଦରେ, ସଂରକ୍ଷଣ କଥା ଆଣିଲେ, ଏସସି, ଏସଟି, ଓବିସି ଭାବନାର କଥା ଆଣିଲେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନର ଟ୍ରେଣ୍ଡରେ ଆପଣ ମହାରାଷ୍ଟ୍ରରେ ପଛରେ ରହିଛନ୍ତି ଏବଂ ଝାଡ଼ଖଣ୍ଡ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟ ଆପଣଙ୍କ ପାଖକୁ ଆସିଲାଣି, ଯୋଉଠି ଜେଏମଏମରେ କୁହାଯାଉଥିଲା କି ହୁଏତ ଆପଣ ଭଲ ପ୍ରଦର୍ଶନ କରିପାରନ୍ତି। ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟ 40 ସିଟ୍ରେ ଆଗୁଆ ଚାଲିଛି, ଆପଣମାନେ 35ରେ ରହିଗଲେଣି। ତ ଡର ଶଙ୍କା ଭିତରେ ଆସୁଛି ନା ନାଇଁ? ସବୁ ନ୍ୟାରେଟିଭ ଲୋକଙ୍କୁ ଛୁଉଁନି?
ନାଇଁ,
କେବଳ ଆପଣ ଭାବୁଛନ୍ତି ସମ୍ବିଧାନ ବିପଦରେ?
ନାଇଁ, ସେ କଥା ନୁହେଁ। ବର୍ତ୍ତମାନ ଏଇଟା ଗୋଟେ ଏର୍ଲି ଟ୍ରେଣ୍ଡ ଚାଲିଛି, ଆହୁରି ସିଟ୍ ବାକି ଅଛି ଏବଂ କାଉଣ୍ଟିଂ ମଧ୍ୟ ଚାଲିବ। ଗୋଟା କ୍ଲୋଜ୍ କଣ୍ଟେଷ୍ଟ ମଧ୍ୟ ହେଉଛି ସେଠି। ଏହା ନୁହେଁ ଯେ ଖାଲି କହିଦେଲେ ଚାଲି ଆସିଲା, ହେଇଗଲା, ସେମିତି ନୁହେଁ। ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଚାଲିବ। ମୁଁ କହିଲି ଆପଣଙ୍କୁ, ହରିୟାଣା କଥା କହିଲି, ଏଠି ବହୁତ ଅଳ୍ପ ଭୋଟରେ ସବୁ ବ୍ୟବଧାନରେ ସବୁ ଜିନିଷ ଘଟିଯାଇଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ କଥା ଗୁଡ଼ିକ କହିଦେଉଛନ୍ତି ତାର ମଧ୍ୟ ସଫଳ ଲୋକ ଯେଉଁ ଯେଉଁ ସ୍କିମ୍ ଗୁଡ଼ା ଦିଆଯାଇଛି ସେ ସ୍କିମ୍ ସଫଳ ଅଛି। ଯେଉଁଠି ବିରୋଧୀ ଅନ୍ୟ ନାରେଟିଭ୍ ସେଟ୍ କରିଛନ୍ତି, ଯେଉଁ କଥାଟା ଏଇଟା ଲୋକାଲ ଫ୍ୟାକ୍ଟରରେ କେଉଁଠି କାମ ଦେଇଥାଇପାରେ, ମନା କରୁନି, ହେଇଥିବ, କିନ୍ତୁ ଆଜ୍ ଏ ହୋଲ୍ ସେଠି ଝାଡ଼ଖଣ୍ଡରେ ସେୟା ହେଇଗଲା, ସେଠି ଖରାପ ହେଇଗଲା, ପରିସ୍ଥିତି ହେଇଗଲା, ସେମିତି ହେଇନାହିଁ, ହେଇପାରିବ ମଧ୍ୟ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଟିକେ ଦେଖିବାକୁ ପଡ଼ିବ କେତେ ସମୟ ପର୍ଯ୍ୟନ୍ତ। ଆଉ ଟିକେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି। ଆଗରୁ 40 ଥିଲା, ସେମାନେ 35 ଥିଲେ, ବର୍ତ୍ତମାନ ସେ ଆଗୁଆ ଟିକେ ଅଛନ୍ତି। କେତେଟା ରାଉଣ୍ଡ ଗଲାଣି ତାକୁ ଟିକେ ବୁଝିକି ତାକୁ ଦେଖିବାକୁ ପଡ଼ିବ କ'ଣ ଆମର ଲାଷ୍ଟ ଟ୍ରେଣ୍ଡ ଆସୁଛି।
ଠିକ ଅଛି, ଆମେ ଟ୍ରେଣ୍ଡକୁ ନେଇକି ଆଲୋଚନା କରୁଛୁ ଏବଂ ଇଏ ମାତ୍ର ପ୍ରାରମ୍ଭିକ ଟ୍ରେଣ୍ଡ। ବାରମ୍ବାର ଆମେ କହି ରଖୁଛୁ, ଟ୍ରେଣ୍ଡ ପରିବର୍ତ୍ତନ ହେବ ମହାରାଷ୍ଟ୍ରର, ଟ୍ରେଣ୍ଡ ପରିବର୍ତ୍ତନ ହେବ ଝାଡ଼ଖଣ୍ଡର। କିନ୍ତୁ ସେଇ ଟ୍ରେଣ୍ଡକୁ ନେଇକି ଆମେ ଆଲୋଚନା କରିବା କି କ'ଣ ଫ୍ୟାକ୍ଟର ହେଇଥାଇପାରେ ମହାରାଷ୍ଟ୍ରରେ ଏବଂ ଝାଡ଼ଖଣ୍ଡର ଫ୍ୟାକ୍ଟର କ'ଣ ହେଇଥାଇପାରେ, ଯେଉଁଥିପାଇଁ ଜନତା ଏଭଳି କିଛି ମତାମତ ଦେଉଛନ୍ତି।